ଡାଲି ହେଉଛି ଗୋଟେ କମନ୍ ରେସିପି, ଯାହାକୁ କି ଆମେ ପ୍ରତ୍ୟେକ ଦିନ ପ୍ରାୟ ସମସ୍ତେ ଘରେ ଘରେ ବନେଇଥାନ୍ତି ରୁଟି ଆଉ ଭାତ ସହିତ ଖାଇବା ପାଇଁ। କିନ୍ତୁ ଜାଣିଛନ୍ତି, ଏ ଡାଲିରେ ଯଦି ଆମେ ଟିକେ ଟିକେ ଟୁଇଷ୍ଟ ଆଣିବା ବା ଟିକେ ଚେଞ୍ଜେସ୍ କରିକି ବନେଇବା, ଏ ଡାଲିର ଟେଷ୍ଟ ପୁରା ଡବଲ୍ ହେଇଯିବ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏମିତି ତ ଆମେ ବିଭିନ୍ନ ପ୍ରକାର ଡାଲି ବନେଇଥାଉ, ତ ସେଇ ଭିତରୁ ମୁଁ ଆଜି ସେୟାର କରିବି ମୁଗ ଡାଲି। ଏମିତି ଉପାୟରେ ଆପଣମାନେ ଥରେ ମୁଗ ଡାଲିକୁ ବନେଇ ନେବେ ନା, ଗ୍ୟାରେଣ୍ଟି ଦେଇକି କହୁଛି, ଆପଣଙ୍କୁ ଆଉ କୌଣସି ତରକାରୀ ଦରକାର ପଡ଼ିବନି। କେବଳ ଏଇ ଡାଲିରେ ହିଁ ଆପଣମାନେ ଖାଇଯିବେ। ରୁଟି ଭାତ କେତେବେଳେ ସରିଯିବ ଆପଣମାନେ ଜାଣି ବି ପାରିବେନି। ଏଇଭଳି ଟେଷ୍ଟି ଡାଲି ବନେଇବା ପାଇଁ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଯେହେତୁ ଆମେ ଆଜି ବନେଇବା ମୁଗ ଡାଲି, ତ ଆମକୁ ମୁଗ ଡାଲି ନିଶ୍ଚୟ ଦରକାର। ଏଇଠି ମୁଁ ନେଇଛି ଗୋଟେ କପ୍ ମୁଗ ଡାଲି, ପାଖାପାଖି 200 ଗ୍ରାମର ମୁଗ ଡାଲି ଅଛି। ଆପଣମାନେ ମୁଗ ଡାଲିର ପରିମାଣକୁ ଏଠି କମ୍ ଅଧିକା କରିପାରିବେ। ତ ଏଇଠି ମୁଁ ମାର୍କେଟରେ ମିଳୁଥିବା ମୁଗ ଡାଲି ନେଇଛି। ତ ଯେହେତୁ ସେଇଟା କଞ୍ଚା ଥାଏ, ମୁଁ ତାକୁ ଶୁଖିଲା କଡ଼େଇରେ ଟିକେ ଭାଜି ନେଇଛି, ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ଆଉ ଯଦି ଆପଣମାନେ ଦେଶୀ ମୁଗ ଡାଲି ଏଠି ନେଉଛନ୍ତି, ତାହେଲେ ଦେଶୀ ମୁଗ ଡାଲି ତ ଆଗରୁ ଭାଜି ହେଇକି ଥିବ ନା, ତାକୁ ଭାଜିବା ଦରକାର ନାହିଁ। ଯଦି କଞ୍ଚା ମୁଗ ଡାଲି ନେଉଛନ୍ତି, ନିଶ୍ଚୟ ଭାଜିବେ, ନ ଭାଜିଲେ ଲାଳୁଆ ଲାଗିବ ଡାଲି। ଏବେ ଆମେ ପାଣି ଦେଇକି ଡାଲିକୁ 3-4 ଥର ଧୋଇକି ତା'ର ପାଣିକୁ ବାହାର କରିଦେବା। ଆଉ ଏଇଠି ମୁଁ କୁକରରେ ଆଜି ବନେଇବି, ତ ଆକୁ ବତୁରିବା ଦରକାର ନାହିଁ। ଯଦି ଆପଣମାନେ ଡେକ୍ଚି ବା କଡ଼େଇରେ ବନେଇବେ, ତାହେଲେ ମୁଗ ଡାଲିକୁ ଧୋଇକି ନେଇ ଆସିଲା ପରେ ପାଣି ଦେଇକି 15-20 ମିନିଟ୍ ବତୁରେଇ ଦେବେ, ଯାହାଦ୍ୱାରା କି ଆପଣଙ୍କର ଡାଲି ଜଲ୍ଦି ସିଝିଯିବ। ଯେହେତୁ ଆଜିର ଡାଲିକୁ ମୁଁ ବନେଇବି ପ୍ରେସର କୁକରରେ, ତ କୁକର ଗୋଟେ ଗରମ କରିଛି ଗ୍ୟାସ୍ ଉପରେ ବସେଇକି। ସେ ଗରମ ହେଲା ପରେ ଗୋଟେ ଚାମଚ ଦେବା ତେଲ। ତେଲଟା ଗରମ ହେଇଗଲା ପରେ ଦେବା ଫ୍ଲେଭର ପାଇଁ ଗୋଟେ ତେଜପତ୍ର, ଗୋଟେ ବଡ଼ ଅଳେଇଚ ଆଉ ଖଣ୍ଡେ ଡାଲଚିନି। ଆଉ ତା ସହିତ ଆମେ ଦେବା ଏଠି କଟା ପିଆଜ। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଗୁଣ୍ଡ କରିକି କାଟିକି ନେଇଛି। ପିଆଜ ଟିକେ ଅଧିକା ପକାଇବେ, ଟେଷ୍ଟଟା ଭଲ ଆସିବ। ଆଉ ତା ସହିତ ଆମେ ଦେଇଦେବା 4ଟା କଞ୍ଚା ଲଙ୍କା, ମଝିରୁ ଟିକେ ମୁଁ କାଟିକି ନେଇଛି। ଏ ଲଙ୍କାରେ ରାଗ ନାହିଁ, କମ୍ ରାଗ ଅଛି। ଆଉ ତା ସହିତ ମୁଁ ନେଇଛି ଏଠି ଗୋଟେ ବଡ଼ ଚାମଚ ଅଦା ରସୁଣକୁ ଛେଚିକି, ତ ପାଖାପାଖି 10-12 କୋଲା ରସୁଣ ଆଉ 1 ଇଞ୍ଚର ଅଦାକୁ ମୁଁ ଛେଚିକି ନେଇଛି। ଆଉ ଏଇଠି 3ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଗୁଣ୍ଡ କରିକି କାଟିକି ନେଇଛି। ଆଉ ଅଧା ଚାମଚର ଦେବା ଧନିଆ ଗୁଣ୍ଡ, ଆଉ ତା ସହିତ ଆମେ ଦେଇଦେବା ଅଧା ଚାମଚ ଭଜା ଜିରା ଗୁଣ୍ଡ। ବେଶୀ ମସଲା ପକାଇବେନି, କମ୍ ପକାଇବେ। ଆଉ ଅଧା ଚାମଚ ଆମେ ଦେବା ଆମର ଲଙ୍କା ଗୁଣ୍ଡ। ଆଉ ତା ସହିତ ଏଠି ମୁଁ ଅଧା ଛୋଟ ଚାମଚ ଦେଇଦେଇଛି ଗରମ ମସଲା। ଆଉ ଏଇଠି ଆମେ ଦେଇଦେବା ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚ, ଆଉ ଦେବା ସ୍ୱାଦ ଅନୁଯାୟୀ ଲୁଣ। ଡାଲିରେ ଆମକୁ ଯେତିକି ଲୁଣ ଦରକାର ଏଇ ସମୟରେ ହିଁ ଦେଇଦେବା। ବାସ୍, ଏବେ ଆମେ ଏସବୁକୁ ମିଶାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ରଖିଥିବା ମିଡ଼ିୟମ୍ରେ। ଆକୁ ଆମେ ବେଶୀ ସମୟ ଭାଜିବା ଦରକାର ନାହିଁ। ଜଷ୍ଟ ଏ ସବୁ ଜିନିଷର କଞ୍ଚା ବାସ୍ନାଟା ଯିବା ପର୍ଯ୍ୟନ୍ତ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଆଉ ଏଇ ରେସିପି ପାଇଁ ଆପଣମାନେ ଟମାଟୋ ଅଧିକ ପରିମାଣର ଟିକେ ନେବେ, ଟେଷ୍ଟଟା ଭଲ ଆସିବ। ଆଉ ଏଇଠି ଦେଖନ୍ତୁ, 2-3 ମିନିଟ୍ ହେଇଗଲାଣି। ମୁଁ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜୁଥିଲି, ଯାହାଦ୍ୱାରା କି ତା'ର ଯେଉଁ କଞ୍ଚା ସ୍ମେଲ୍ଟା ବି ପଳେଇଗଲାଣି ଆଉ ଟିକେ ଟିକେ ଏଇଟା ସିଝି ବି ଆସିଲାଣି ଆମର ଟମାଟୋ ପିଆଜ। ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଆମର ଧୋଇକି ରଖିଥିବା ମୁଗ ଡାଲିକୁ। ଗ୍ୟାସ୍ର ଫ୍ଲେମ୍କୁ ଏବେ ମିଡ଼ିୟମ୍ କରିବା ଆଉ ମୁଗ ଡାଲିକି ଏ ସବୁ ମସଲା ସହିତ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଟିକେ ଯେତେବେଳେ ଭାଜି ହେଇଯିବ ନା ମୁଗ ଡାଲି, ସେତେବେଳେ ଆମେ ଦେବା ପାଣି। ପାଣି ଦେବାଟା ହେଉଛି ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ପାର୍ଟ। ତ ଯେଉଁ ଜାଗାରେ ଆମେ ମୁଗ ଡାଲିକୁ ମାପିକି ନେଇଥିଲେ ଗୋଟେ କପ୍, ସେଇ ସେମ୍ ଜାଗାରେ ଆମେ ପାଣି ଦେବା। ଯେତିକି ମୁଗ ଡାଲି ତା'ର 4 ଗୁଣା ଦେବା ପାଣି। ମୁଁ ଏଇଠି ଗୋଟେ କପ୍ ମୁଗ ଡାଲି ପାଇଁ 4 କପ୍ ଦେଇଛି ପାଣି। ଆପଣମାନେ ଗିନା, ଗ୍ଲାସ୍, କପ୍ ଯେଉଁଥିରେ ବି ଡାଲି ମାପିକି ନେଇଥିବେ ନା, ସେଇ ସମାନ ଜାଗାରେ 4 ଗୁଣା ପାଣି ଦେବେ। ପାଣି ଅଧିକା ଦେବେନି। ଆଉ ଅଧିକା ପାଣି ଦେଇଦେଲେ କ'ଣ ହେବ, ଡାଲି ସିଝେଇଲା ବେଳେ ଡାଲିଟା ବାହାରକୁ ବାହାରି ଆସିବ ଲିଡ଼୍ରୁ। ତ ଏବେ ଆମେ କଭର୍ କରିବା। କଭର୍ କରିକି ଫ୍ଲେମ୍କୁ କରିବା ହାଇ। ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେବା। ବେଶୀ ହୁଇସିଲ୍ ଦେବେନି, କାହିଁକିନା ମୁଗ ଡାଲି ବହୁତ ଜଲ୍ଦି ସିଝିଯିବ ଆଉ ଅଧିକା ସିଝିଗଲେ ଡାଲି ଖାଇବାକୁ ଭଲ ଲାଗିବନି। ତ ଏଇଠି ଗୋଟେ ହୁଇସିଲ୍ ଆସିଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଆକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିବା। ଯେତେବେଳେ ପୁରା କୁକର୍ ଥଣ୍ଡା ହେଇଯିବ ବା ତା'ର ଗ୍ୟାସ୍ ପଳେଇଯିବ ସବୁ, ତାପରେ ଆମେ ଏଇଠି ପ୍ରେସର୍ କୁକର୍ର ଘୋଡ଼ଣୀକୁ କାଢ଼ିବା। ଆଉ ଘୋଡ଼ଣୀ କାଢ଼ିଲା ପରେ ଯେଉଁ ବାସ୍ନା ତା'ର, ଆପଣମାନେ ଏମିତି ବନେଇଲା ପରେ ହିଁ ଜାଣିପାରିବେ ଏଇ ଡାଲିର ଖାସିୟତ କ'ଣ। ଆଉ ଯେତିକି ପାଣି ଆମେ ଦେଇଥିଲେ ଡାଲିରେ, ସେତିକି ଏକଦମ ପରଫେକ୍ଟ ଅଛି। ଡାଲି ଗୋଟା ଗୋଟା ହେଇକି ଅଛି, ବଢ଼ିଆ ସିଝିଛି। ଗୋଟେ ହୁଇସିଲ୍ ଦେବେ, ଅଧିକା ହୁଇସିଲ୍ ଦେବେନି। ଡାଲି ଅଧିକା ସିଝିଗଲେ ଲାଳୁଆ ଲାଗିବ, ଭଲ ଲାଗିବନି। ଆଉ ଯେଉଁ ଗୋଟା ଗରମ ମସଲା ପକାଇଥିଲେ, ଯାହା ବି ଫ୍ଲେଭର୍ ଦେବା କଥା ସେ ଦେଇସାରିଲାଣି। ଆପଣ ଚାହିଁଲେ ତାକୁ ବାହାର କରିପାରିବେ। ତ ଏଇଠି ଦେଖନ୍ତୁ, ଆମର ଯେଉଁ ଡାଲିର କନସିଷ୍ଟେନ୍ସି କେମିତିଆ ଅଛି ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଏଠି ତଡ଼କା ଭଳିଆ ଟିକେ ବହଳିଆ ଡାଲି ବନେଇବି, ତ ପରଫେକ୍ଟ କନସିଷ୍ଟେନ୍ସି ଅଛି। ଯଦି ଆପଣଙ୍କୁ ପତଳା ଡାଲି ଦରକାର ନା, ଆପଣମାନେ ଥଣ୍ଡା ପାଣି ଦେବେନି, ପାଣିକୁ ପୁରା ଟକମକ କରିକି ଫୁଟେଇବେ, ତାପରେ ସେ ପାଣିକୁ ଏଥିରେ ଦେଇକି ପତଳା କରିବେ। ଏବେ ଆମେ ତଡ଼କା ବା ଫୁଟଣ ଲଗାଇବା। ସେଥିପାଇଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ଗରମ କରିଛି ଆଉ ସେଥିରେ ଗୋଟେ ଚାମଚ ଦେବା ତେଲ, ସୋରିଷ ତେଲ ହେଉ ବା ରିଫାଇନ୍ ତେଲ ହେଉ, ଯାହା ଦେଇପାରିବେ। ଆଉ ତା ସହିତ ବଢ଼ିଆ ଫ୍ଲେଭର୍ ପାଇଁ ଗୋଟେ ଛୋଟ ଚାମଚ ମୁଁ ଗୁଆ ଘିଅ ଦେଇଛି। ଆପଣ ଚାହିଁଲେ ଟୋଟାଲ୍ ଏଠି ଗୁଆ ଘିଅ ଦେଇକି ଫୁଟଣକୁ ଫୁଟେଇ ପାରିବେ। ଆଉ ପଞ୍ଚ ଫୁଟଣ ଗୋଟେ ବଡ଼ ଚାମଚ ଏଠି ମୁଁ ଦେଇଦେଇଛି। ଆଉ ବଢ଼ିଆ ଫ୍ଲେଭର୍ ଆଣିବା ପାଇଁ ହେଙ୍ଗୁ ଟିକେ ଦେବା, 2-3 ପିସ୍ ହେଙ୍ଗୁ ପକାଇବା ଆଉ 4ଟି ଶୁଖିଲା ଲଙ୍କା ଦେଇଦେବା। ଆଉ ବଢ଼ିଆ ବାସ୍ନା ଆଣିବା ପାଇଁ ଭୃସଙ୍ଗା ପତ୍ର ଟିକେ ଦେଇଦେବା। ଆଉ ତା ସହିତ ଆମେ କ'ଣ କରିବା, ଏଠି ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ଅଧା ଚାମଚ କାଶ୍ମୀର ରେଡ଼୍ ଚିଲି, ଏଇଟା ବିଲକୁଲ ବି ଅପସନାଲ୍ ଅଛି, କଲର୍ ବଢ଼ିଆ ଆସିବ ଫୁଟଣର। ତାପରେ ଏଇଠି ଆମେ ଟିକେ ମିଶାଇଦେବା। ତାପରେ ଗରମା ଗରମ ଯେଉଁ ଡାଲି ଆମେ ସିଝେଇକି ରଖିଛେ ନା, ତାକୁ ଦେବା। ଏଇ ଯେଉଁ ଆୱାଜଟା ଆସିଲା, ଏଇଟା ଆସିବା ଦରକାର। ଆଉ ସାଙ୍ଗେ ସାଙ୍ଗେ ଘୋଡ଼ଣୀକୁ ଆମେ ଘୋଡ଼େଇ ଦେବା, ଯାହାଦ୍ୱାରା କି ଯାହା ବି ଆମର ଫୁଟଣର ଫ୍ଲେଭରଟା ବାହାରକୁ ନ ଯାଇକି ଡାଲିରେ ରହିବ। 2 ମିନିଟ୍ ପରେ ଘୋଡ଼ଣୀକୁ କାଢ଼ିବା। ତ ଦେଖନ୍ତୁ ଫାଇନାଲ୍ ଲୁକ୍ ଆମ ଡାଲିର, ବା ଏଠି ମୁଗ ଡାଲିର ତଡ଼କା କହିପାରିବେ ଆପଣ। ଦେଖନ୍ତୁ କେତେ ଡେଲିସିୟସ୍ ଲାଗୁଛି, ଏକଦମ ପରଫେକ୍ଟ କନସିଷ୍ଟେନ୍ସି। ଏମିତି ନୁହଁ ଯେ ପାଣି ଅଲଗା ଡାଲି ଅଲଗା। ଟେକ୍ସଚର୍ ବି ଦେଖନ୍ତୁ କେତେ ପରଫେକ୍ଟ ଅଛି। ଆଉ ଡାଲି ଗୋଟା ଗୋଟା ହେଇକି ଅଛି, କିନ୍ତୁ ଭଲ ଭାବରେ ସିଝିଛି। ଜଣାପଡ଼ୁଛି ଯେ ଆମେ ଏଇଟାକୁ ମୁଗ ଡାଲିରେ ବନେଇଛନ୍ତି ବୋଲି। ଏବେ କ'ଣ କରିବା, କଟା ହେଇଥିବା ଟିକେ ଧନିଆ ପତ୍ର ଦେଇଦେବା। ବାସ୍ 1 ମିନିଟ୍ 2 ମିନିଟ୍ ଫୁଟେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏଇଠି ଆମର ରେଡ଼ି ହେଇଗଲା ମୁଗ ଡାଲି ବା ମୁଗ ଡାଲିର ତଡ଼କା। ଆପଣମାନେ ଏହାକୁ ରୁଟି ଭାତ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ନିଶ୍ଚୟ ଗୋଟେ ଥର ଆପଣମାନେ ଏଇ ଉପାୟରେ ଡାଲିକୁ ବନାନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।